ଭେରି ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 18 ଜାନୁଆରୀ ସଟରଡେ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସ୍ୱାତି ତୁଳାରେ ଅଛି, ସ୍ୱାତି ନକ୍ଷତ୍ର ରାହୁଙ୍କର। ଆଜି ଶନିବାର ଅଛି। ଆଜି ଶନି, ରାହୁ, କେତୁଙ୍କର ମନ୍ତ୍ର ଜପ କରନ୍ତୁ। ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଂ ରାହୁବେ ନମ, ଓଁ କେ କେତବେ ନମଃ। ଏହି ମନ୍ତ୍ରକୁ ଆପଣ ସୂର୍ଯ୍ୟ ଅସ୍ତ ପରେ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ଏନର୍ଜି ମଧ୍ୟ ମିଳିବ। ଆଜିର ଶୁଭ ସମୟ ହେଉଛି 10ଟା 40ରୁ 1, ସନ୍ଧ୍ୟା ସମୟ 8ଟା 1ରୁ 10ଟା 38।
ଗାୟତ୍ରୀ ମନ୍ତ୍ର ବହୁତ ପାୱାରଫୁଲ୍ ମନ୍ତ୍ର। ସବୁ ଦେବଦେବୀଙ୍କର ଗାୟତ୍ରୀ ମନ୍ତ୍ର ଅଛି। ସ୍ପେଶାଲି ଆପଣ ଯଦି ଗାୟତ୍ରୀ ମନ୍ତ୍ର, ଯେଉଁ ସ୍ପେଶାଲ ଗାୟତ୍ରୀ ମନ୍ତ୍ର ରେଗୁଲାର ସୂର୍ଯ୍ୟ ଉଦୟ ସମୟରେ ପାଠ କରିବେ, ଆପଣଙ୍କର ସ୍ଥିତି ପ୍ରଜ୍ଞ ହେବେ, ବହୁତ ଏନର୍ଜି ମିଳିବ, ମାଇଣ୍ଡର ଏକ ଷ୍ଟାବିଲିଟି ଆସିବ। ଆପଣ ଓಂ ଭୂର୍ଭୁବ ସ୍ୱ ତତ୍ସବିତୃବରେଣ୍ୟମ୍ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣ ସକାଳ ସମୟରେ ସୂର୍ଯ୍ୟ ଉଦୟ ସମୟରେ 108 ଜପ କରିବେ, ନହେଲେ କାମ କରୁଥିବେ ଜପ କରନ୍ତୁ, 9 ଥର ଜପ କରନ୍ତୁ, ଯେତେ ପାରିବେ ଜପ କରିବେ। ଜପ ଦ୍ୱାରା ଆପଣଙ୍କୁ ଏନର୍ଜି ପ୍ରାପ୍ତି ହେବ।
ମେଷ ରାଶି, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ନୂଆ କାର୍ଯ୍ୟ ଅଛି କରିବା ପାଇଁକି। ଆପଣ କୌଣସି ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଦିନ ବହୁତ ଭଲ ଅଛି। ଆପଣ ତେଲ ମଥାରେ ଲଗାନ୍ତୁ। ବୃଷ ରାଶି, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାରେ କରିବାରେ ଦିନ ସରିଯିବ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କେହି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିବେ, କେୟାରଫୁଲ୍ ରୁହନ୍ତୁ। ଆଜି ଶତ୍ରୁ ପୀଡ଼ା ଅଛି, ଆପଣ ସେଥିପାଇଁକି ବଜରଙ୍ଗ ବାଣ ପାଠ କରନ୍ତୁ। ମିଥୁନ ରାଶି, ସନ୍ତାନଙ୍କ ସହିତ ବଢ଼ିଆ ଟାଇମ୍ କଟେଇବେ, ଫ୍ରେଣ୍ଡ ସହିତ ମଧ୍ୟ କଟେଇବେ। ଖାଦ୍ୟ ପସନ୍ଦର ମିଳିବ, ହୋଟେଲ ଯିବାର ବି ଚାନ୍ସେସ୍ ଅଛି। ବହୁତ ଭଲ ଦିନ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ସ୍ପେଶାଲ ଅଛି। ଆପଣ ସରସ୍ୱତୀ ମାଙ୍କୁ ଧଳା ଫୁଲ ଦିଅନ୍ତୁ। କର୍କଟ ରାଶି, କିଛି ପ୍ଲାନିଂ କରିବେ, କୌଣସି କିଣାକିଣି କରିପାରନ୍ତି, ଜାଗା, ଘର, ବାଡ଼ି, ଗାଡ଼ି, କିଛି ଆସବାବପତ୍ର କିଣାକିଣି କରିବା ପାଇଁ ଯଦି ପ୍ଲାନିଂ ଅଛି, ଇଏ ବହୁତ ଭଲ ରହିବ। ଗାଈକୁ ଆପଣ ଆଜି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଫାଇନାନ୍ସିଆଲ ବହୁତ ବଢ଼ିଆ ରହିବ। ପେଣ୍ଡିଂ କାମ, ବ୍ୟାଙ୍କ କାମ ଆଜି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ମେସେଜ ଆଜି ବହୁତ ବଢ଼ିଆ ମିଳିବ। ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଆଜି ଆକ୍ଟିଭ ରହିବେ ଅଧିକ। ଆପଣ ଆଜି କିଛି ମ୍ୟୁଜିକ୍ ଶୁଣନ୍ତୁ। କନ୍ୟା ରାଶି, କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହେଇପାରେ, ଖର୍ଚ୍ଚ ବି ଅଛି। ଛୋଟ ଛୋଟ କଥାରେ ଆଜି ବ୍ୟସ୍ତ ହେଇଯିବେ। କୌଣସି ବ୍ୟସ୍ତତା ଆପଣଙ୍କୁ ଆଜି କିଛି କଷ୍ଟ ଦେବ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ନୂଆ କିଛି କାର୍ଯ୍ୟ ହେବ। ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବିଛା ରାଶି, କିଛି ଜିନିଷ କେଉଁଠି ଛାଡ଼ି ଦେଇ ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ପାଦରେ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ହଂ ହନୁମନ୍ତେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁ ରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। ଆଜି ମ୍ୟାକ୍ସିମମ୍ ଟାଇମ୍ ଆପଣ ଫୋନରେ ରହିପାରନ୍ତି। ସୋସିଆଲ ମିଡ଼ିଆରୁ କିଛି କାର୍ଯ୍ୟ ମଧ୍ୟ କରିବେ। ଆଜି ଫ୍ରେଣ୍ଡ ସର୍କଲରେ ଆପଣ ରିନାଉନ୍ସ ପର୍ସନ୍ ହେଇପାରନ୍ତି କିମ୍ବା ଆପଣ ଆଜି ନୂଆ କଣ୍ଟାକ୍ଟରୁ ମଧ୍ୟ କିଛି ଲାଭ ପାଇବେ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ବହୁତ କାମ କରିବେ ଆଜି। ଘରର କାମ କରିବେ, ପିତାଙ୍କର କିଛି କାମ କରିବେ, କୌଣସି ଦାୟିତ୍ୱକୁ କମ୍ପ୍ଲିଟ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ, ବିଜି ରହିବେ। ଆପଣ ଆଜି କର୍ପୂରରେ ଲବଙ୍ଗ ପକାଇ ଜାଳନ୍ତୁ। କୁମ୍ଭ ରାଶି, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ସିନିୟର ପର୍ସନ ଆଶୀର୍ବାଦ କରିବେ, ଯାତ୍ରା ଭଲ ରହିବ। ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ। ମୀନ ରାଶି, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଅର୍ଥ ଅବଶ୍ୟ କିଛି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ସିକ୍ରେଟିଭଲି କରିବା ପାଇଁ ଚାହିଁବେ। ମାଇଣ୍ଡ ଆଜି ନେଗେଟିଭ୍ ଥଟ୍ସ ଆସିବ। ଆପଣ ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ଯଦି ଅଧିକ କ୍ରୋଧ ଆସୁଛି, କ୍ରୋଧକୁ ଶାନ୍ତି କରିବା ପାଇଁକି ସୋମବାର ଠାରୁ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ରଖିକି ସେ ଜଳକୁ ରାତ୍ର ଭରି ରଖିକି ସକାଳୁ ପିଅନ୍ତୁ। କର୍ପୂର, ତମ୍ବା ପାତ୍ରରେ କର୍ପୂର ଜାଳନ୍ତୁ। କିଛି ସମୟ 4-5 ମିନିଟ୍ ଡେଲି ମେଡ଼ିଟେସନ୍ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।